ଜନପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କଣ୍ଟାବଣିଆ ଥାନା ଅନ୍ତର୍ଗତ କମଳାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ବେହେରା ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି। ସୂଚନା ଅନୁଯାୟୀ, ଦୁର୍ଗାପୁର ଓ ଭଗାମୁଣ୍ଡାର ରାସ୍ତାକୁ ଅନୁଧ୍ୟାନ କରିବା ପାଇଁ ସରପଞ୍ଚ ଜିତେନ୍ଦ୍ର ବେହେରା ଓ ସରକାରୀର ଜଣେ ଅଧିକାରୀ ଆସିଥିଲେ। ଦୁର୍ଗାପୁର ଗ୍ରାମର କରୁଣାକର ବେହେରା ହଠାତ୍ ଆସି ସରପଞ୍ଚଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଆକ୍ରମଣରେ ଆହତ ହୋଇଥିବା ସରପଞ୍ଚଙ୍କୁ ତୁରନ୍ତ ମେଡିକାଲ ନେଇଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ଜଣେ ଜନପ୍ରତିନିଧିକୁ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ତେବେ ସର୍ବସାଧାରଣ କେତେ ସୁରକ୍ଷିତ?
ଏଇଟା ଜାଗା ପ୍ରକୃତରେ କରୁଣାକର ବେହେରା ଜାଗା ଠିକ୍ ଅଛି। ସେ ଜାଗାରେ ସେ ତ ପୁରା ଜେସିବି ଲଗେଇ ଖୋଳି ଦେଉନାହାନ୍ତି। ସେ ଜାଗା ପ୍ରକୃତରେ ଆମେ ଜାଣିବୁ ଯେ ଜାଗା ସେ କମ୍ପାନୀ ନେଇଛି କି ଦେଇଛି, ସେ ଆମର ସଠିକ୍ ମାନେ ପ୍ରମାଣଟା ମିଳିଯିବ। ଆଚ୍ଛା, ସରପଞ୍ଚ ସହିତ ଗୋଟେ କ'ଣ ଗଭର୍ଣ୍ଣମେଣ୍ଟ ଲୋକ ଆସିଛନ୍ତି, ଦେଇ ଆସିଥିଲେ, ସେ ରାସ୍ତା ଉପରେ ଦେଖୁଥିଲେ। ଦେଖିବା ଭିତରେ ତାକୁ ସରପଞ୍ଚ ଚୋର ସରପଞ୍ଚ କହି ଆଉ ଆସିକିରି ମାନେ ତାକୁ ବୁଝା ମାନେ ମାରିକିରି ତାକୁ ପୋଲି ଫୋଲି ପକେଇକି ରଖିଛୁ। ମୋ କହିବା କଥା, ଏହାର ଉଚିତ ବିଚାର କରାଯାଉ। କିନ୍ତୁ କମ୍ପାନୀ ଜାଗା ଦେଇଛି, ସେ ଜାଗା ସେ ନେଇଛି, ସେ ସଠିକ୍ ଜାଗା ଦେଇକିରି ଆମକୁ ଏଇଟା ରାସ୍ତା ଲୋକ ଯିବା ଆସିବା ବହୁତ ହଇରାଣ ହେଉଛି।
ଆଜ୍ଞା, ଆମେ ଆଜି ଦିନ 11ଟା ବେଳକି ଢେଙ୍କାନାଳର ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ଧଳ ମ୍ୟାଡ଼ାମ୍, ତାଙ୍କ ଫୋନ୍ ପାଇଲୁ ଯେ ସେ ଆସୁଛନ୍ତି ଆମର ଯେଉଁ କମଳାଙ୍ଗ ଗ୍ରାମ ଦେଇକି ଯାଇଛି ଦୁର୍ଗାପୁର ଆଉ ଭଗାମୁଣ୍ଡାର RD ରୋଡ଼ଟି, ସେଇଟା ବହୁତ ଦିନରୁ ମାନେ ନିର୍ମାଣ ହେଇଥିଲା, ସେଇଟା ଖରାପ ହେଇଯାଇଛି। ତାପରେ ବି 200 ମିଟର ରାସ୍ତା 2017 ମସିହାରୁ ଅଦ୍ୟାବଧି ନିର୍ମାଣ ହେଇନି। ତ ଆମେ ସେଠି ସେ ଆସିଲା ପରେ ଆମେ ପହଞ୍ଚିକି ସେଠି କଥାବାର୍ତ୍ତା ହେଉଛୁ, ଫଟୋ ଉଠାଉଥିଲେ। ସେଇ ସମୟରେ ଆମର ଦୁର୍ଗାପୁର ଗ୍ରାମର କରୁଣାକର ବେହେରା ସେ ଆସିକି ଆମ ଗାଡ଼ିକି ଅଟକେଇଲେ, ମ୍ୟାଡ଼ାମକୁ ସୁଧାବକା କଲେ, କହିଲେ ଆଗକୁ ଗଡ଼ିଲା ମାନେ ତୁମକୁ ମାରିଦେବୁ। ମୋତେ କହିଲେ କି ଏ ଚୋର ସରପଞ୍ଚ କଥାରେ ତୁମେ ଏଠିକି ଆସନି, ତୁମେ ପଳା। ମୁଁ ସେଠୁ ଗାଡ଼ିରୁ ଓହ୍ଲେଇ କହିଲି, ତୁମେ ମୋତେ କାହିଁ ଚୋର ସରପଞ୍ଚ କହୁଛ? ଏତିକି କହିବା ଭିତରେ ମନ ଇଚ୍ଛା ଯାହା ବାଡ଼େଇବା କଥା ବାଡ଼େଇଲେ, ବାଡ଼େଇକି ମୋ ଓଠ ମଧ୍ୟ ଫଟେଇ ଦେଇଛନ୍ତି, ମାନେ ମୁଥ ମାରିକି ଯାହା ଇଚ୍ଛା ତାହା ମନ ବାଡ଼େଇଲେ। ତାପରେ ଆମର ସେଠି ଯେଉଁମାନେ ଥିଲେ ଲୋକମାନେ ଯାଇଥିଲେ, ସେଠି ମୋତେ ଉଦ୍ଧାର କରିକି ଆଣିକି ମାନେ ମେଡ଼ିକାଲରେ ଛାଡ଼ିଥିଲେ।
ଆପଣଙ୍କର ଯେ ପୂର୍ବରୁ କିଛି ସେମିତି ଶତ୍ରୁତା ଥିଲା କି ସେମିତି କୌଣସି ପ୍ରକାର ସେଇ?
ଆକ୍ଚୁଆଲି ଆମର 2012 ମସିହାରେ ପାଖରେ ଯେଉଁ GMR company ହେଲା, ସେଇ ସମୟରେ ଆମର ଭଗାମୁଣ୍ଡା ଦୁର୍ଗାପୁର ରାସ୍ତାଟି GMR company ଭିତରେ ଗଲା। ତା ବଦଳରେ ସେ ଜମି କିଣିକି ଆମର GMRର ବାଉଣ୍ଡ୍ରି ବାହାରେ ସେ ରାସ୍ତାଟି ଦେଲେ। ତ ସେଇ ଯେଉଁ 200 ମିଟର ରାସ୍ତା ପାଇଁ ସେ ଯେଉଁ ଲୋକ ଆସିକି ଅବଜେକ୍ସନ୍ କରୁଛନ୍ତି, ସେ କହୁଛନ୍ତି ମୋ ଜମି ବୋଲି। ପ୍ରକୃତରେ ଆମେ କମ୍ପାନୀ ସହିତ ଆଲୋଚନା କରିବା ପରେ କମ୍ପାନୀ ବାଲା କହୁଛନ୍ତି ଯେ ଆମେ ଆଜ୍ଞା ଜମି ଦେଇଦେଇଛୁ, ସେଠି ଆମେ ରାସ୍ତା ନିର୍ମାଣ ବି କରିଥିଲୁ, କିନ୍ତୁ ସେ ବାରମ୍ବାର ଆସିକି ସେଠି ଅବରୋଧ କରୁଛନ୍ତି ଯେ ଏଇଟା ହେଉଛି ଆମ ରାସ୍ତା ବୋଲି। ମୁଁ ଏ ବିଷୟରେ ଆମର ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ଏବଂ ତହସିଲ ଅଫିସର ତହସିଲଦାର ସାର୍ଙ୍କୁ ମଧ୍ୟ ବୋଧେ ବିଗତ 4 ବର୍ଷ ଭିତରେ 4 ଜଣ କଲେକ୍ଟର ଆସିଲେଣି, ତାଙ୍କୁ ଜଣେଇଛି। ତା ବାଦେ ତହସିଲଦାର, ଏଇ ଯେଉଁ ଆମର ବର୍ତ୍ତମାନ ତହସିଲଦାର ଅଛନ୍ତି, ତାଙ୍କୁ ମଧ୍ୟ 10 ଥର ଜଣେଇଛି। ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି, ମାଫିଆ ମାନେ ଯେତେବେଳେ କୌଣସି କାମ କି କୌଣସି କଥା କହୁଛନ୍ତି, ରାତି ଅଧିଆ ଆସିକିନି ସେ କାମ ହେଇଯାଉଛି। ଯେତେବେଳେ ସାଧାରଣ ଲୋକର ସମସ୍ୟା ପାଇଁ ଆମେ ସରପଞ୍ଚ ହିସାବରେ ତାଙ୍କ ପାଖକୁ ବାରମ୍ବାର ଦୌଡ଼ୁଛୁ, ତାହା ମଧ୍ୟ ସମାଧାନ ହେଇପାରୁନି। ଆପଣ ଜାଣିଛନ୍ତି, ଏଇ ଯେଉଁ ରାସ୍ତାଟି କଥା ମୁଁ କହୁଛି, ସେ ରାସ୍ତା ଉପରେ ପାଖାପାଖି 5ଟି ବ୍ଲକର ଲୋକ ଯିବା ଆସିବା କରୁଛନ୍ତି ଡେଲି। କ'ଣ ଏପଟେ ଆମର ପ୍ଲାଣ୍ଟ ଏରିଆ, ଆମର କାମାକ୍ଷାନଗର ବ୍ଲକ, ତାଳଚେର ବ୍ଲକ, ପରଜଙ୍ଗ ବ୍ଲକ, ଏପଟେ ଆପଣଙ୍କର ବଅଁରପାଳ ବ୍ଲକ, ଅନୁଗୁଳ ବ୍ଲକ, ଆମର ଓଡ଼ାପଡ଼ା ବ୍ଲକ, ଏଇ ସବୁ ବ୍ଲକର ଲୋକମାନେ ସେପଟେ ଯିବା ଆସିବା କରୁଛନ୍ତି। ତାପରେ ଆପଣମାନେ ବି ଜାଣନ୍ତି, ଯେହେତୁ ଖଣି ଖଦାନ ଏରିଆ, ଟ୍ରକ୍ ମଧ୍ୟ ବହୁତ ଯିବା ଆସିବା କରୁଛି। ଯେତେବେଳେ ରାସ୍ତା ଜାମ୍ ରହୁଛି, ଏଇ ରାସ୍ତାରେ ମଧ୍ୟ ସମସ୍ତେ ନିର୍ଭର କରିକି ଯାତାୟାତ କରୁଛନ୍ତି। ତେଣୁ ବାରମ୍ବାର ଆମେ ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା, ଯେଉଁଟାକି ସମସ୍ୟା ସମାଧାନ ନିହାତି ହେବା କଥା। ଯଦି କିଛି ଡିସ୍ପ୍ୟୁଟ୍ ଅଛି, ଆପଣ ଯଥାଶୀଘ୍ର ସମସ୍ୟା ସମାଧାନ କରିକି ରାସ୍ତାଟିକୁ ନିର୍ମାଣ କରାନ୍ତୁ। କିନ୍ତୁ ଆମେ
ଯେତେବେଳେ ଆପଣ ଜଣ
କ'ଣ ଆଉ କହିବି, ଆପଣମାନଙ୍କ ଆଗରେ ତ ମୁଁ ସେଇ ଜିନିଷଟା କହୁଛି ବାରମ୍ବାର, ଦୌଡ଼ିଲା ପରେ ବି ସମସ୍ୟାର ସମାଧାନ ହେଉନି। ଆଜି ଲୋକ ଆମେ ଜନସାଧାରଣଙ୍କ କାମ କରି ଗଲାବେଳେ ଗୁଣ୍ଡାମାନେ ଆସିକି ଆମକୁ ବାଡ଼ିଆ ପିଟା କରୁଛନ୍ତି। ତେଣୁ ପ୍ରଶାସନର ସହଯୋଗ ନିତ୍ୟାନ୍ତ ରହିବା କଥା। ତାପରେ ଯଦି ସେ ଲୋକଙ୍କର କିଛି ଡିସ୍ପ୍ୟୁଟ୍ ଅଛି, ସେ ତାଙ୍କର ପ୍ରପର ଫୋରମରେ ଆସିକି କହିବା କଥା। ଆମେ ରାସ୍ତା ଦେଖିବା ପାଇଁ ଯାଇଛୁ, ଆମେ କ'ଣ ସେଠି ରାସ୍ତା ନିର୍ମାଣ କରିଥିଲୁ କି? ସେଠି କମ୍ପାନୀର ଜମି ଦେଇଛି, କମ୍ପାନୀ ରାସ୍ତା ନିର୍ମାଣ କରିବା ପାଇଁ ରେଡ଼ି ଅଛି, କିନ୍ତୁ ସେ ଅବଜେକ୍ସନ କରୁଛନ୍ତି। ଆମେ ବାରମ୍ବାର କହୁଛୁ ତୁମେ ଡିମାର୍ସନ କର। ସେଠି ଆସିକି ମୋତେ ବାଡ଼ିଆ ପିଟା କରିବା, ଗୁଣ୍ଡାଗର୍ଦି କରିବା ସବୁର ଆବଶ୍ୟକତା କ'ଣ?
ତେଣୁ ମୋର କଥାବାର୍ତ୍ତା ହେଇଛି। ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି ଯେ ସେ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବେ, କାହିଁକିନା ଇଏ ଗୋଟେ କଥା, ମୁଁ କୌଣସି ଚୋରି କରିବା ପାଇଁ ସେଠିକି ଯାଇନଥିଲି କି ମୁଁ ତମ ଜମିକୁ ହଡ଼ପ କରିବା ପାଇଁ ଯାଇଥିଲି। ମୁଁ ସାଧାରଣ ଲୋକଙ୍କ ସମସ୍ୟା ଦୂରୀକରଣ ପାଇଁ ଯାଇଥିଲି। ଯଦି ସେ କାମ ହେବ।
କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।